ତାରିଣୀ ଆଖିରେ ତାରା ସିରିଏଲରେ ତୁଷାର ଆଉ ତାର ଦାଦା ପ୍ରତାପ କଥା ହେଉଥିବା ସମୟରେ ବୀର ଆସି ପହଞ୍ଚନ୍ତି ଆଉ ସେ ବହୁତ ବ୍ୟସ୍ତ ହୋଇଯାଏ ତାରା ତାରିଣୀକୁ ନେଇ। ସେଇଠୁ ତୁଷାର ବୀରଙ୍କୁ ବୁଝେଇବାକୁ ଚେଷ୍ଟା କରେ ଆଉ କୁହେ, ସେ ରଣବୀର ବିରୁଦ୍ଧରେ ଯଦି ଆମକୁ କିଛି ଗୋଟେ ପକ୍କା ପ୍ରମାଣ ମିଳିଯାଆନ୍ତା ନା, ତାହେଲେ ସବୁ ଠିକ୍ ହେଇଯାଆନ୍ତା। ତାପରେ ସେଇଠୁ ବୀର ସେଦିନ ହେଇଥିବା ଘଟଣା ସବୁ ଜଣାଇଲା ଆଉ ରଣବୀରର ଭିଡ଼ିଓ ରେକର୍ଡ଼ କରିଥିବା ସବୁ ଫୁଟେଜ୍ ତୁଷାର ଆଉ ପ୍ରତାପକୁ ଦେଖାଇଲା। ତାପରେ ତୁଷାର ଭିଡ଼ିଓ ସବୁ ଦେଖିଲା ପରେ କୁହେ, ଏଇ ଭିଡ଼ିଓ ଫୁଟେଜରୁ ତାରା ଆଉ ତାରିଣୀକୁ କୋର୍ଟରେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରେ। ସେଇଠୁ ପ୍ରତାପ କୁହନ୍ତି, ରଣବୀର ସେଦିନ ତାରାକୁ ସେଠିକି ନେଇ କାହିଁକି ଯାଇଥିଲା ଆଉ ତାର ଅସଲ ଉଦ୍ଦେଶ୍ୟ କ'ଣ ଥିଲା, ଏଇଟା କୋର୍ଟରେ ପ୍ରୁଭ୍ କରିବା ପାଇଁ ଆମକୁ ଇଜି ହେବ। ତେବେ ଦର୍ଶକ ବନ୍ଧୁ, କ'ଣ ଏହି ଭିଡ଼ିଓ ଫୁଟେଜରୁ ତାରା ତାରିଣୀ ଜେଲରୁ ମୁକୁଳି ପାରିବେ? ତେବେ କ'ଣ ହେବ ଆଗକୁ ଦେଖିବା ନେକ୍ସଟ ଭିଡ଼ିଓରେ।